ଅଶୋଧିତ ତୈଳ ବଜାରରେ ହାହାକାର। 10 ଦିନରେ ବୃଦ୍ଧି ପାଇବ 12 ଟଙ୍କା। ବ୍ୟାରେଲ ପିଛା $117 ପାର। ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ଅଶୋଧିତ ତୈଳ ବଜାରରେ ହାହାକାର ଦେଖିବାକୁ ମିଳିଛି। ଏହାର ପ୍ରଭାବ ଘରୋଇ ବଜାରରେ ମଧ୍ୟ ଦେଖିବାକୁ ମିଳିବ। ଯଦିଓ ବର୍ତ୍ତମାନ ତୈଳ ଦର ସ୍ଥିର ରହିଛି, କିନ୍ତୁ ଆଗାମୀ 10 ଦିନରେ 12 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ ବୋଲି କୁହାଯାଉଛି। ବିଧାନସଭା ନିର୍ବାଚନ ପୂର୍ବରୁ ତୈଳ ଦର ବୃଦ୍ଧି ପାଇବା ନେଇ କୌଣସି ସମ୍ଭାବନା ମଧ୍ୟ ନାହିଁ। ଅନ୍ୟପଟେ ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଅଶୋଧିତ ତୈଳ ଦର ବୃଦ୍ଧି ପାଇଛି। ଅଶୋଧିତ ତୈଳ ଦର କ୍ରୟ କରିବାରେ ବ୍ୟାରେଲ ପିଛା $117.39 ହୋଇଯାଇଛି। ଏହି ଦର 2012 ପରେ ପ୍ରଥମ ଥର ପାଇଁ ସର୍ବାଧିକ ହୋଇଛି। ଯେତେବେଳେ ଗତବର୍ଷ ନଭେମ୍ବରରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଉପରେ ରୋକ ଲାଗିଥିଲା, ସେତେବେଳେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $81.5 ଥିଲା। ଏଭଳି ପରିସ୍ଥିତିରେ ଖୁଚୁରା ଇନ୍ଧନ ବିକ୍ରେତାମାନେ ମାର୍ଚ୍ଚ 16 ସୁଦ୍ଧା ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଲିଟର ପିଛା 12 ଟଙ୍କାରୁ ଅଧିକ ବୃଦ୍ଧି କରିବା ଆବଶ୍ୟକ ପଡ଼ିପାରେ ବୋଲି କୁହାଯାଉଛି। ଆଇସିଆଇସିଆଇ ସିକ୍ୟୁରିଟି ଏକ ରିପୋର୍ଟରେ କହିଛି ଯେ ଗତ 2 ମାସ ମଧ୍ୟରେ ଆନ୍ତର୍ଜାତୀୟ ତୈଳ ମୂଲ୍ୟ ବୃଦ୍ଧି ହେତୁ ଖୁଚୁରା ବ୍ୟବସାୟୀମାନେ ଏହାର ମୂଲ୍ୟ ପୁନରୁଦ୍ଧାର ପାଇଁ ମାର୍ଚ୍ଚ 16, 2022 କିମ୍ବା ତା ପୂର୍ବରୁ ଲିଟର ପିଛା 12.1 ବୃଦ୍ଧି କରିପାରନ୍ତି। ଏଥିସହିତ ତୈଳ କମ୍ପାନୀଗୁଡ଼ିକର ମାର୍ଜିନକୁ ମିଶାଇଲେ ତୈଳ ଦର 15.1 ଟଙ୍କା ବୃଦ୍ଧି ହେବାର ଆବଶ୍ୟକତା ରହିବ ବୋଲି କୁହାଯାଇଛି। Bureau report, RNA news.